କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ଟେମୋରି ନିକଟରେ କାର ଦୁର୍ଘଟଣା ହୋଇଛି। ମଙ୍ଗଳବାର ସକାଳ 11ଟା ସମୟରେ ଟେମୋରି ନିକଟ ବୁଲାଣି ରାସ୍ତାରେ ଏକ କାର ଭାରସାମ୍ୟରେ ରାସ୍ତା ତଳକୁ ଖସିଯାଇଥିବା ଫଳରେ ଗୋଟିଏ ପରିବାରର 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଥିଲେ। ସୂଚନା ଥାଉ କି OD 08 B 3646 number ବିଶିଷ୍ଟ ଏକ କାରରେ ଟେମୋରି ଗ୍ରାମର ଆନନ୍ଦ ସୁନାନୀ ନିଜ ପରିବାର ସହ ଧର୍ମଗଡ଼ ଯାଉଥିବା ବେଳେ ଘରୁ 1 କିଲୋମିଟର ଗଲା ପରେ କାରଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଯାଇଥିଲା। ଫଳରେ ଆନନ୍ଦ ସୁନାନୀଙ୍କ ମା ପଦ୍ମିନୀ ସୁନାନୀ, ବୟସ 65 ବର୍ଷ, ତାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ଗୁରୁତର ଭାବରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ। ତାଙ୍କର 4 ବର୍ଷର ଝିଅ ଜେନିସା ସୁନାନୀଙ୍କୁ ଡାକ୍ତରଖାନାରେ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ସେ ପରିବାରର 4 ଗୁରୁତରମାନେ ହେଲେ ତିଳକର ହଳପାଲ, ବୟସ 52 ବର୍ଷ, ଆନନ୍ଦ ସୁନାନୀ, ବୟସ 40 ବର୍ଷ, ଝିଅ ବେନିସା ସୁନାନୀ, ବୟସ 6 ବର୍ଷ ଏବଂ ତାଙ୍କ ସ୍ତ୍ରୀ ପିଙ୍କି ସୁନାନୀ, ବୟସ 30 ବର୍ଷ। ତିଳକର, ଆନନ୍ଦ ଏବଂ ବେନିସା ଅଧିକ ଗୁରୁତର ଥିବାରୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଦୁର୍ଘଟଣା ଖବର ପାଇ ଦଶପୁର ଫାଣ୍ଡି ଅଧିକାରୀ ସୁଶାନ୍ତ ପଣ୍ଡା, ଗୋଲାମୁଣ୍ଡା ଏଏସ୍ଆଇ ରାଜେଶ ପରିଡ଼ା ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଏ ସମ୍ପର୍କରେ ଗୋଲାମୁଣ୍ଡା ପୋଲିସ ଥାନା କେସ୍ ନମ୍ବର 78/24ରେ ଏକ ମାମଲା ରୁଜୁ ହୋଇଛି। ଗୋଲାମୁଣ୍ଡା ଟେମରି ଗାଁରୁ ଢଗ ନାୟକ ରିପୋର୍ଟ, ବହୁଜନ ମିଡିଆ।